ବନ୍ଧୁ ନମସ୍କାର। ଓ ମିଡ଼ିଆରୁ ସରୋଜ। ଆମେ ଆସି ପହଞ୍ଚିଥିଲୁ ଏଠି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବରପଦା ପଞ୍ଚାୟତ। ଏଠି ଧାନ ମଣ୍ଡିକୁ ନେଇ କିଛି ସମସ୍ୟା ଅଛି, ଯେଉଁଟାକି ଚାଷୀମାନେ ଦୀର୍ଘ ଦିନ ଧରି ଧାନ ଏଠି ପକାଇଲା ପରେ ବି ଧାନ ଏଠି ଯାଇପାରୁନାହିଁ। ଏ ସମସ୍ୟାକୁ ନେଇ ଦେଖିବା ଆସନ୍ତୁ, କାହାର ତ୍ରୁଟି କାହାର ରହୁଛି, ନା ମିଲର, ନା ସେକ୍ରେଟାରୀ, ନା ସରକାର। ଆସନ୍ତୁ, କିଛି ଚାଷୀ ଏଠି ଉପସ୍ଥିତ ଅଛନ୍ତି, ଯେଉଁଟା ଆମେ ପଚାରି ବୁଝିବା। ଆଚ୍ଛା, ଆପଣ ପରିଚୟ ଟିକେ ଦେବେ।
ଶିଶିର କୁମାର ସାହୁ, ରାମଚନ୍ଦ୍ରପୁର।
ଆଚ୍ଛା, ଏଇ ଯେଉଁ ଧାନ ସମସ୍ୟା ଯେଉଁ ଆସିଛି, ଆପଣଙ୍କର ଧାନ କେତେ ଦିନ ହେଲାଣି ପକେଇ ରଖିଲେଣି?
ଏ 5 ଦିନ ହେଇଗଲାଣି। ଧାନ ରଖିଲା ପରେ ଦିନ ରାତି ସବୁ ସମୟରେ ଜଗିକି ରହିବାକୁ ପଡ଼ୁଛି। ଏଇଟା ପଦା ଜାଗା, ପାଲ ଘୋଡ଼େଇକି ଦିନ ରାତି, ରାତିରେ ବି ଏ ଯେଉଁ ଥଣ୍ଡା କାକରରେ ପଡ଼ିକି ଜଗିକି ରହୁଛି। ମିଲ୍ ବାଲା ଗାଡ଼ି ପଠେଇବେ ପଠେଇବେ ନାହିଁ, ଆଜି ପଠେଇବେ, ଆଜି ଆସିବ, ନାଇଁ ଆଜି ଯାଇପାରିଲାନି, କାଲି ଆସିବ, ଏମିତି କରିକି ଗାଡ଼ି ଆସୁନି।
କେତେ ଦିନ ହେଲା ଏମିତି ପକେଇ ରଖିଲେଣି ଧାନ?
ଆମର ତ ଧାନ 5 ଦିନ ହେଲାଣି ପଡ଼ିକି ରହିଛି। 5 ଦିନ ହେଲାଣି ଦିନ ରାତି ଜଗିକି ରହୁଛୁ।
ଆଚ୍ଛା, କେତେ ମାନେ ମିଲର କ'ଣ କହୁଛନ୍ତି କି ସେକ୍ରେଟାରୀ କ'ଣ କହୁଛନ୍ତି?
ସେକ୍ରେଟାରୀ କହୁଛନ୍ତି ମିଲର ଗାଡ଼ି ପଠଉନି। ମିଲର କହୁଛି କ'ଣ ବିକଳିଆ କାହିଁକି ଏତେ ହେଉଛ, ଆମେ ଗାଡ଼ି ପଠେଇବୁ, ତୁମ ଧାନ ଥାଉ, ଆମେ ତ ନେବା କଥା ନେବୁ, ଏମିତି କହି କହିକି ଚାଲିଛନ୍ତି। ଆଉ ଆମେ କିନ୍ତୁ 5 ଦିନ ହେଲାଣି ଆମର ଟୋକନ ଲେପ୍ସ କରିବାକୁ ବସିଲାଣି, ଧାନ ପଡ଼ିଛି, ଆମେ ଜଗିକି ବସିଛୁ।
ଏ ଶୁଣୁଥିଲେ, ଆମେ ଜଣେ ଚାଷୀଙ୍କ ଠାରୁ ପ୍ରତିକ୍ରିୟା ନେଲୁ। ଆହୁରି ଅବଶିଷ୍ଟ ଚାଷୀମାନେ ଅଛନ୍ତି, ଆମେ ଆସନ୍ତୁ ତାଙ୍କଠାରୁ କିଛି। ଆଚ୍ଛା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଅମିତ ପ୍ରଭୁ ନାୟକ, ଘର ବିଦାପଡ଼ା।
ଏଇଟା କ'ଣ କହିବେ, ଏମିତି ଯେଉଁ ଧାନକୁ ନେଇକି କ'ଣ କେମିତି ସମସ୍ୟା ଏବେ?
ଧାନ ତ ଏଠି ଭାଇ କହିଲେ ଯେ ସେ 5 ଦିନ ପଡ଼ିଛନ୍ତି। ଆମେ ସେ 4-5 ଦିନ ହେଲା ଆଣିକି ଧାନ ପକେଇକି ରଖିଛୁ। ଗାଡ଼ି ଆଜି ଆସିବ, କାଲି ଆସିବ, ଏମିତି ଖାଲି କହୁଛନ୍ତି, କିନ୍ତୁ ପ୍ରକୃତରେ ଗାଡ଼ି ହିଁ ଆସୁନି। ଏବଂ ସମସ୍ୟା ବୁଝିଲା ବେଳକୁ କ'ଣ ନା ମିଲର ହିଁ ଗାଡ଼ି ପଠାଉନାହାନ୍ତି। ଆମ ଏଠି ଦୁଇଟି ମିଲର ଦେଇଛନ୍ତି, ଦୁଇଟି ମିଲରକୁ ଯେ ଦୁଇଟି ମିଲରରୁ ଜଣଙ୍କର କମ୍ପ୍ଲିଟ୍ ହେଇଯାଇଛି ତା ଟାର୍ଗେଟ୍, ଆଉ ଜଣେ ହିଁ ସେ ମନମାନି କରୁଛି, ଆସୁନି। ତେଣୁ ସେଥିପାଇଁ ଆମେ କହୁଛୁ ଯେ ଆଉ 4-5 ଜଣ ମିଲରକୁ ଆଟାଚ୍ କରନ୍ତୁ ଇଏ ସୋସାଇଟି ସହିତ।
ଏ ତ ଶୁଣୁଥିଲେ ଚାଷୀଙ୍କ ସମସ୍ୟା। ଆଉ ଚାଷୀ ଭାଇମାନେ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା।
ହେମନ୍ତ ପଣ୍ଡା, ବରପଦା। ମୋର ଏପର୍ଯ୍ୟନ୍ତ ଟୋକନ ମୁଁ ପାଇନାହିଁ। ଆମେ ତ ଧାନ ଧରିକି ବସିଛୁ, କିନ୍ତୁ ଏପର୍ଯ୍ୟନ୍ତ ମିଳିନାହିଁ କିଛି। ସେ ବିଷୟରେ ଟିକେ ଆମେ ମାନେ ଇଏ ହେଇକି ରହିଛୁ, ସନ୍ଦେହ ରହିଛୁ ଯେ ଏପର୍ଯ୍ୟନ୍ତ ମିଳିବ କି କେତେବେଳେ ନ ମିଳିବ, କ'ଣ ହେବ, ଟିକେ ସେଇଟା ଟିକେ ମେନ୍ କଥା।
ଧାନ ଘରେ ରଖିଛନ୍ତି ନା ମଣ୍ଡିରେ ଆଣିଛନ୍ତି?
ନା, ମଣ୍ଡିରେ ଆସିନି, ଘରେ ଅଛି। ସମସ୍ୟା ଏ ଟୋକନ ମିଳିନି ଏପର୍ଯ୍ୟନ୍ତ।
ଆପଣ ପଞ୍ଚାୟତ ସେକ୍ରେଟାରୀଙ୍କୁ ସାକ୍ଷାତ କରିଥିଲେ?
ହଁ, କରାହେଇଛି।
କ'ଣ କହିଲେ?
ନା, ଆସିନି, ଆସିଲେ ଜଣେଇବୁ ଏହା କହିଛନ୍ତି।
ଧନ୍ୟବାଦ। ଆଉ ଜଣେ ଚାଷୀ ଅଛନ୍ତି, ଦେଖିବା ଆଉ କ'ଣ ସେ।
ମୋ ନାଁ ଅଲେଖ ଦାସ, ରାମଚନ୍ଦ୍ରପୁର। ଆଜ୍ଞା, ଏଇ ମୋର ଆଜି ଲାଷ୍ଟ କରିବ ଟୋକନ। ଆଉ ଧାନ ଆସିକି 5 ଦିନ ଏଠି ଥୁଆ ହେଇଛି, କିନ୍ତୁ ମିଲର ଗାଡ଼ି ପଠାଉନାହାନ୍ତି।
ଆଚ୍ଛା, ଧାନ କ'ଣ ଏଠି ଜଗି ରହୁଛନ୍ତି?
ରାତି ଦିନ ଜଗି ରହିବା ପାଇଁ ପଡ଼ୁଛି। ଆଉ ବିଲରେ ଫାଙ୍କା ଜାଗା, ଆଉ କେହି ନା ଜଗିବା ପାଇଁ ପଡ଼ିବ ନା।
ଆପଣ ସୋସାଇଟି ସେକ୍ରେଟାରୀ କ'ଣ କହୁଛନ୍ତି?
ଏ ଗାଡ଼ି ଆସିବ କହୁଛନ୍ତି ମିଲର ଗାଡ଼ି ପଠେଇଲେ ଆମେ ନେବୁ, ଆଉ ଗାଡ଼ି ନ ଆସିଲେ ଆଉ କ'ଣ କରିବୁ? ଗାଡ଼ି ଆସିବ ଆସିବ ଡେଲି କହୁଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଇଏ ଚାଷୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏବେ ଦେଖନ୍ତୁ, ସରକାର ଲାରା ଦେଉଛନ୍ତି ଯେ ଧାନ ମଣ୍ଡିରୁ ଯିବ, କିନ୍ତୁ ଏବେ ମନମାନି କାହାର? ନା ପ୍ରଶାସନ ତ କହିଲେ ଯେ ଧାନ ଯିବ, କିନ୍ତୁ ମିଲରଙ୍କର ମନମାନି ଯୋଗୁଁ ଦେଖନ୍ତୁ ଚାଷୀମାନେ କେଉଁଭଳି ହୀନସ୍ତାରେ ଧାନ ସବୁ ରଖି କେଉଁଭଳି ହୀନସ୍ତା।
ସମବାୟ ସମିତିକୁ ଦୁଇଟା ମିଲ୍ ଆଡ଼ିସନ୍ କରାହେଇଛି, ଆଉ ଚାରିଟା ମିଲ୍ ଆଡ଼ିସନ୍ କରାଯାଉ। ଚାରିଟା ମିଲ୍ ଆଡ଼ିସନ୍ କରାହେବ, ଚାଷୀମାନଙ୍କର ଧାନ ଉଠିବା ପାଇଁ ସମାଧାନ ବାଟ ଖୋଲିଯିବ। ବରପଦା ସମବାୟ ସମିତିର 12,000 କୁଇଣ୍ଟାଲ ଟାର୍ଗେଟ୍ ଆସିଲେ ଚାଷୀମାନଙ୍କର ଧାନ ଉଠିପାରିବ। ଏପର୍ଯ୍ୟନ୍ତ ଆମକୁ 3000 କୁଇଣ୍ଟାଲ ଦେଇଥିଲେ। 3000 କୁଇଣ୍ଟାଲ ଲିଫ୍ଟିଂ ହେଇଛି 1500 କୁଇଣ୍ଟାଲ, ଆଉ 1500 କୁଇଣ୍ଟାଲ ବାକି ରହିଛି। ଆଉ 9000 କୁଇଣ୍ଟାଲ ଟାର୍ଗେଟ୍ ଦେଲେ, ଗାଡ଼ି ଠିକ୍ ଭାବରେ ମିଲର ମାନେ ଦେଲେ ଆମେ ଚାଷୀମାନଙ୍କ ଧାନ ସମାଧାନ କରିପାରିବୁ।
ଦର୍ଶକ ବନ୍ଧୁ, ଏ ଦେଖୁଥିଲେ ଚାଷୀମାନଙ୍କର ସମସ୍ୟା। ଆମେ ତ ଦେଖେଇଲୁ ଆପଣଙ୍କୁ, ଦେଖିବା ପାଇଁ ଯାଉଛୁ। ତାପରେ ବି ଚାଷୀମାନେ କହିବା ସତ୍ତ୍ୱେ ଆମେ ସୋସାଇଟି ସେକ୍ରେଟାରୀଙ୍କର ବି ପ୍ରତିକ୍ରିୟା ନେଲୁ। ଆସନ୍ତୁ ଦେଖିବା ଆର ପ୍ରତିଫଳ କ'ଣ ହେଉଛି କି ମିଲରଙ୍କର କ'ଣ ଆ ଦ୍ୱାରା ପ୍ରତିଫଳିତ ହେଉଛନ୍ତି କି ମିଲର କ'ଣ କହୁଛନ୍ତି, ଆମେ ଦେଖିବା, ଶୁଣିବା, ଆଗାମୀ ଦିନକୁ ଅପେକ୍ଷା କରିବା। ଓମ୍ ମିଡ଼ିଆ ପ୍ରମେୟ ଟିଭିରୁ ସରୋଜ କୁମାର।